କେନ୍ଦୁଝର ଜିଲ୍ଲାରେ ଚକଡ଼ା ଚଡ଼କ। ଋଣ ଏବଂ ଧାର ଉଦ୍ଧାର କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଅମଳ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଋଣ ପରିଶୋଧ କିପରି ହେବ ପଡ଼ିଛି ଭାଳିଣୀ।
କେନ୍ଦୁଝର ଜିଲ୍ଲାରେ ଚକଡ଼ା ଚଡ଼କ। ଜିଲ୍ଲାର ପ୍ରତି ଅଞ୍ଚଳରେ ଚକଡ଼ା ପୋକ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସଦର ବ୍ଲକ ଡିମ୍ବ ପଞ୍ଚାୟତର ଶହ ଶହ ଏକର ଧାନ ଜମି ଶୁଖି ପାଳ ହୋଇଯାଇଛି। ପୋକ ପୁଳା ପୁଳା ହୋଇ ଧାନ ଗଛ ମୂଳରେ ଲାଗି କେଣ୍ଡା ସବୁ ଖାଇଯାଉଛନ୍ତି। ଗଛ ସବୁ ଶୁଖିଯିବା ସହ ଚକଡ଼ା ଚକଡ଼ା ହୋଇ ମରିଯାଇ ତଳେ ପଡ଼ିଯାଉଛି। ଧାନ ଅଗାଡ଼ି ହୋଇଯାଉଛି। ଚକଡ଼ା ପୋକ ଅତି ଦ୍ରୁତ ଗତିରେ ବିଲକୁ ବିଲ ମାଡ଼ିଯାଇ ଧାନ ଚାଷ ଉଜାଡ଼ି ପକାଉଛନ୍ତି।
ଚାଷ ତ କରିଥିନୁ, ତଳି ପକାଇନୁ, ତଳି ଲଗେଇନୁ, ସବୁ ଗାଡ଼ିରେ ନେଇ ତଷିକିରି ସବୁ କରିନୁ। ତାପରେ ତଳି ଲଗା ସାରିଲା ପରେ ବାଛା ବାଛି ବି କରିନୁ, ଧାନ ବି ଫୁଟିଗଲା। ଫୁଟି ସାରିଲା ବେଳେ ବି ମଥା ନଇଁଛି। ତାପରେ ତ କ'ଣ ପୋକ ଆସିଲେ ଯେ ଲାଗିଗଲେ, ଆଉ ଔଷଧ ପକେଇଲେ ବି ତାକୁ ପଚରା କରିନୁ ବେଳେ କହିଲେ ଔଷଧ ପକାଅ କହିଲେ, ଔଷଧ ପକେଇନୁ, ଜମା ଆଉ ଛାଡ଼ିଲେନି। ଯାହା ହେଲେ ସରକାର ପ୍ରତି କିଛି କରତେ ହେବ। ଆଉ ଏତିକି ନଷ୍ଟ ହେଇଛି ମାନେ ଆମେ ସେ ଧାନ ପକେଟଟା ହେଲେ ପଇସା ହେଲେ ସୁଝମୁ କେମିତି? ଯେତିକି ଲେଖା ସେ ଲୋନ୍ ଉଠେଇ ଦେଇଛୁ, ସେଗା ତ ମାନିବେ ନାହିଁ।
ତଳି ରୁଆଠୁ ଆରମ୍ଭ କରିକି ସବୁ କିଛି ଆମେ ଠିକ୍ଠାକ୍ କରିଲୁ, କରି ଚାଲିଲୁ, ମେଡ଼ିସିନ ଫେଡ଼ିସିନ ସବୁ ପକେଇଲୁ। କିନ୍ତୁ ଏବେ ଧାନ ଫୁଟିକି ପାଚି ଆସିବା ଟାଇମ୍ରେ ଚକଡ଼ା ପୋକ ପୁରା ପ୍ରବଳ ମାଡ଼ି ଚାଲିଛନ୍ତି। ତେଣୁକରି ଆମକୁ ଗଭର୍ଣ୍ଣମେଣ୍ଟ କିଛି ସହାୟତା ଦେବା ଦରକାର। ଇନ୍ସୁରାନ୍ସ ଫିନ୍ସୁରାନ୍ସ ଆମେ ସବୁ କରିଛୁ, ତଥାପି ଆଉ ଚେଷ୍ଟା କରୁଛୁ କ'ଣ କେମିତି ମିଳିପାରିବ ଗଭର୍ଣ୍ଣମେଣ୍ଟରୁ।
ଲୋନ୍ ଫୋନ୍ କରିକିରି ସବୁ ଧାନ ଫାନ ବଛା ବଛି ସବୁ ସରିଛି। ଆଉ ଆମର କିଛି ଟିକେ ବ୍ୟବସ୍ଥା କରନ୍ତୁ। ଆଉ ଆମେ ତ ଚକଡ଼ା ପୋକ ଆଜ୍ଞା ଜୀବନରେ ଜାଣିନଥିଲୁ, ସବୁ ଲାଗିଯାଇଛନ୍ତି ଆଜ୍ଞା। ଆଉ 4 ଏକର ଖଣ୍ଡେ ଚାଷ କରାହେଇଛି, ଆଉ 2 ଏକର ଭଳିଆ ଆଜ୍ଞା ଲାଗିଯାଇଛନ୍ତି। ଆଉ କ'ଣ କରିବା, ଆମକୁ ଟିକେ କ୍ଷତିପୂରଣ କ'ଣ ଦିଅନ୍ତୁ। ଔଷଧ ଫୌଷଧ ଆଜ୍ଞା ଦିଆହେଇଥିଲା କିଛି, ଯାହା ଯାହା କହୁଛନ୍ତି ଆଜ୍ଞା, ଗ୍ରାମ ସେବକ ଆସିଥିଲେ, ସେ ମାରିକିରି ବି ଆଜ୍ଞା ଛାଡ଼ୁନାହାନ୍ତି, ଖାଇ ଖାଇ ଆଜ୍ଞା ଯାଉଛନ୍ତି ଆହୁରି।
ଧାନ ଅମଳ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଚକଡ଼ା ପୋକ ପ୍ରାଦୁର୍ଭାବକୁ ସ୍ୱୀକାର କରିଛନ୍ତି। ଚକଡ଼ା ପୋକ ପାଇଁ ଟିବିଟି ମାଧ୍ୟମରେ ଚାଷୀଙ୍କୁ 50% ରିହାତିରେ ଔଷଧ ଯୋଗାଇ ଦିଆଯାଇଛି। କ୍ଷତିପୂରଣ ପାଇଁ ସରକାରଙ୍କୁ ଜଣାଇ ଦିଆଯାଇଥିବା ସେ କହିଛନ୍ତି।
ଚାଷ ଯେହେତୁ ଭଲ ହେଇଛି ଏବଂ ତାଙ୍କୁ ଅନୁକୂଳ ହେଲା ପାଗଟା, ତେଣୁ ଏଇ ଚକଡ଼ା ପୋକର ପ୍ରାଦୁର୍ଭାବଟା ନିଶ୍ଚିତ ଭାବରେ ଟିକେ ଅଧିକା ଦେଖାଦେଇଛି। ତେଣୁ ଆମେ ଯେଉଁଟା ଲାଗିଛି, ଆମେ ଲୋକଙ୍କୁ ସଚେତନ କରୁଛୁ, ଯେମିତି ଭବିଷ୍ୟତରେ ଆର ବର୍ଷକୁ ଯେମିତି ଚକଡ଼ା ପୋକ ନ ହୁଏ ତାର ଆମେ ବ୍ୟବସ୍ଥା କରୁଛୁ। ଧାଡ଼ିକି ଧାଡ଼ି ଭିତରେ ଯେଉଁ ବ୍ୟବଧାନ ରହିବା କଥା, ଯେଉଁଥିରେ କି ଆଲୋକ ଏବଂ ସୂର୍ଯ୍ୟକିରଣ ଯେଉଁ ପ୍ରବେଶ କରିବା କଥା, ଯଦ୍ୱାରା ଚକଡ଼ା ପୋକ ଯେଉଁଠି ଲୁଚିକି ରହୁଛି ତାର ଗଛ ମୂଳରେ, ସେ ତାର ଜାଗା ପାଇବ ନାହିଁ। ଏବଂ ଯାହା ବି କ୍ଷୟକ୍ଷତି ଯେଉଁଟା ହେଇଛି, ଆମେ ସରକାରଙ୍କୁ ରିପୋର୍ଟ କରିଛୁ ବର୍ତ୍ତମାନ ସୁଦ୍ଧା।
ଏବେ ଚାଷୀକୁ ବ୍ୟତିବ୍ୟସ୍ତ କରିଛି ଚକଡ଼ା ପୋକ। ପ୍ରଥମେ ବାରହା, ତାପରେ ହାତୀ, ଆଉ ଏବେ ଚକଡ଼ା ପୋକ ଚାଷୀକୁ ଚିନ୍ତାରେ ପକେଇଛି। ହେକ୍ଟର ହେକ୍ଟର ଜମିରେ ଲାଗିଯାଇଛି ଚକଡ଼ା ପୋକ ଏବଂ ଏ ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଅବଗତ କରାଯାଇଥିବା ବେଳେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏ ନେଇ ଅବଗତ ଥିବା ନେଇ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।